ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଡିଷ୍ଟ୍ରିକ୍ଟ ପୁଲିସ କନେଷ୍ଟବଲ ତରଫରୁ ଆପଣଙ୍କର ଏକ ମିଟିଂ ବସିଥିଲା। ଡିଷ୍ଟ୍ରିକ୍ଟ ପୁଲିସ କନେଷ୍ଟବଲ ତରଫରୁ ଏକ ମିଟିଂ ବସିଥିଲା ମାର୍ଚ୍ଚ 6 ତାରିଖ ଦିନ ଏବଂ ସେଥିରେ ଫାଇନାଲ୍ କରାଯାଇଛି ଯେ 30 ମାର୍କ ରଖିଥିବା ପିଲାମାନେ ମଧ୍ୟ ଫିଜିକାଲ୍ ଦେବା ପାଇଁ ଯିବେ। ତ କ'ଣ ରହିଛି ସତ କଥା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେମିତିକି ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଦେଖିପାରୁଥିବେ, ଓଡ଼ିଶା ପୁଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ ତରଫରୁ ଆପଣଙ୍କର ମାର୍ଚ୍ଚ 6 2023ରେ ଏକ ମିଟିଂ ବସିଥିଲା ଏବଂ ଏଇ PDF ଫାଇଲ୍ଟି ଆପଣଙ୍କୁ ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଅଲରେଡ଼ି ଦେଇସାରିଲିଣି। ଡେସ୍କ୍ରିପ୍ସନ୍ରେ ଭିଜିଟ୍ କରିକି ଏହାକୁ କଲେକ୍ସନ୍ କରିନେବେ। ଆପଣ ତଳେ ସିଗ୍ନେଚର୍ ଦେଖିପାରୁଥିବେ, ମାର୍ଚ୍ଚ 6 2023ର ସିଗ୍ନେଚର୍। ଏଇ ଜାଗାରେ କ'ଣ ମେନସନ୍ ରହିଛି ନା UR ଏବଂ SEBC ପିଲାମାନେ ଯେଉଁମାନେ 35 ମାର୍କ ରଖିଛନ୍ତି ଏବଂ SC ST ପିଲାମାନେ ଯେଉଁମାନେ 30 ମାର୍କ ରଖିଛନ୍ତି, ସେମାନେ କ୍ୱାଲିଫାଇ ହେବେ ଫିଜିକାଲ୍ ଟେଷ୍ଟ ଦେବା ପାଇଁ। ତ ଫର୍ the example friends, ଗୋଟେ କଥା ଦେଖନ୍ତୁ, ଆପଣ ଜାଣିଥିବେ କମ୍ପିଟେଟିଭ୍ ଏକ୍ଜାମ୍ରେ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଅଫିସିଆଲ୍ PDFରେ ମେନସନ୍ ଥାଏ, 33 ମାର୍କ ରଖିଥିବା ପିଲାମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ ହେବେ, 35 ମାର୍କ ରଖିଥିବା ପିଲାମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ ହେବେ। ଏଇସବୁ ଆଗରୁ ମେନସନ୍ ହେଇଥାଏ। କିନ୍ତୁ ଏଇଥର କ'ଣ ପାଇଁ ମାର୍ଚ୍ଚ 6 ତାରିଖ ଦିନ ଡିଷ୍ଟ୍ରିକ୍ଟ ପୁଲିସ କନେଷ୍ଟବଲ ତରଫରୁ ଆପଣଙ୍କର ଏକ ମିଟିଂ ବସିଲା ଏବଂ ସେଥିରେ ଫାଇନାଲ୍ କରାଗଲା ଯେ UR, SEBC ପିଲାମାନେ 35 ରଖିଥିଲେ ପାସ୍, SC ST ପିଲାମାନେ 30 ରଖିଥିଲେ ଫିଜିକାଲ୍ ପାଇଁ କ୍ୱାଲିଫାଇ ହେବେ ବୋଲି କ'ଣ ପାଇଁ କୁହାଗଲା ନା, ଆପଣମାନେ ପ୍ରାୟତଃ ସବୁ ଷ୍ଟୁଡେଣ୍ଟ ଜାଣିଥିବେ, କମ୍ପିଟେଟିଭ୍ ଏକ୍ଜାମ୍ରେ କଟଅଫ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତିନି। ସେ କେବଳ କହିଦେଇଥାନ୍ତି ଯେ କ୍ୱାଲିଫାଇଂ ମାର୍କ ହେଉଛି ଏତିକି, କିନ୍ତୁ କଟଅଫ୍ ଆପଣଙ୍କର ପିଲାଙ୍କ ଉପରେ ଡିପେଣ୍ଡ କରେ। ଯଦି 200ଟା ଭ୍ୟାକେନ୍ସି ଅଛି, ତାହେଲେ ଉପର ଆଡ଼ୁଆ 200ଟା ପିଲା ନେଇଯିବେ ଏବଂ 200 ନମ୍ବରରେ ଯେଉଁ ପିଲାଟା ଆସିଥାଏ, ତାହାକୁ କଟଅଫ୍ ବୋଲି କୁହାଯାଇଥାଏ। ଫର୍ the example ଦେଖନ୍ତୁ, ଆମର ବର୍ତ୍ତମାନ ଯେତିକିଟା ବି ଭାବନ୍ତୁ, ରାଉରକେଲାରେ 200ଟା ଭ୍ୟାକେନ୍ସି ଅଛି ଏବଂ ପିଲା ଆପ୍ଲାଏ କରିଛନ୍ତି 2000ଟା ପିଲା, 1000ଟା ପିଲା ଫିଜିକାଲ୍ ଦେବା ପାଇଁ ଯିବେ। ତ 1000ଟା ପିଲା ଫିଜିକାଲ୍ ଦେବା ପାଇଁ ଯିବେ, 1000ଟା ପିଲା କ'ଣ ପାସ୍ ହେବେ କି? ତା ଭିତରୁ ନିହାତି ଭାବରେ ବହୁତ ପିଲା ହାଇଟ୍ରେ କଟିବେ, ୱେଟ୍ରେ କଟିବେ, 1600 ମିଟରରେ କଟିବେ, ଲଙ୍ଗ ଜମ୍ପରେ କଟିବେ, ଏଇପରିକା କଟିବେ। ତାପରେ ସପୋଜ ଭାବନ୍ତୁ, ରାଉରକେଲାରେ 200ଟା ପୋଷ୍ଟ ଅଛି, 400ଟା ପିଲା ଫାଇନାଲରେ ସେମାନେ ମେଡ଼ିକାଲ ବି କ୍ୱାଲିଫାଇ କରିକି, ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଇ କରିକି ରହିଛନ୍ତି। ତ ସେଇ 400 ପିଲା ଭିତରୁ ଉପର ଆଡ଼ୁଆ 200 ପିଲା ଯେଉଁମାନେ ଅଧିକା ମାର୍କ ରଖିଥିବେ, ତାଙ୍କୁ ସିଲେକ୍ସନ୍ କରାଯିବ ଏବଂ 1 ନମ୍ବରରୁ ନେଇକି 200 ନମ୍ବରରେ ଯେଉଁ ପିଲାଟି ଆସିବ, ସେଇ ମାର୍କଟାକୁ ହିଁ କୁହାଯାଏ କଟଅଫ୍ ଏତିକି ଗଲା ବୋଲି। ତ ଦେଖନ୍ତୁ, ଏଇଥର ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟ ପୁଲିସ କନେଷ୍ଟବଲରେ ଆମର ଯେଉଁ 35ଟା ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟର ଇଣ୍ଡିଭିଜୁଆଲ କଟଅଫ୍ ଯିବ। ଏବଂ ଏଇ ଯେଉଁ ମିଟିଂଟା ବସିଲା, 35 ମାର୍କ UR, SEBC, SC ST ମାନଙ୍କର 30 ମାର୍କ କହିବାର ରିଜନ୍ ଏଇଆ। ଗୋଟେ କଥା ଧ୍ୟାନ ଦେବେ, ଆପଣମାନେ ଜାଣିଥିବେ 2021ରେ SSGD କନେଷ୍ଟବଲର ରିକ୍ରୁଟମେଣ୍ଟ ଆସିଥିଲା। ସେତେବେଳେ 100 ମାର୍କର ଏକ୍ଜାମ୍ ହେଉଥିଲା। ସେଥିରେ କୁହାଯାଇଥିଲା ଯେ 30 ମାର୍କ ରଖିଲେ SC ST ପିଲା ପାସ୍, 35 ମାର୍କ ରଖିଲେ ଜେନେରାଲ ପିଲା ପାସ୍। କିନ୍ତୁ ପୁଣି ଆଉ ଥରେ SSGD କନେଷ୍ଟବଲର ମିଟିଂ ବସିଲା ଏବଂ ଆଉ ଥରେ ଗୋଟେ PDF ଆସିଲା। ଆପଣମାନେ ଧ୍ୟାନ ଦେବେ, ଆପଣଙ୍କର ସାଙ୍ଗସାଥି ଯିଏ ନକ୍ସଲ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି, SC ପିଲା ବା ST ହଉ, ସବୁ ବର୍ଗର ପିଲାମାନଙ୍କୁ ଆପଣ ପଚାରିବେ, SC କ୍ୟାଟେଗୋରୀର 21 ଯଦି ଯେଉଁମାନେ ରଖିଥିଲେ, 21 ବି ଯଦି ରଖିଛନ୍ତି, ସେମାନେ ବି ଫିଜିକାଲ ପାଇଁ ଯାଇଥିଲେ। ଆଗରୁ ତ କୁହାଯାଇଥିଲା SC ST ପିଲାମାନେ 30 ରଖିଲେ ପାସ୍, କିନ୍ତୁ 21 ବି ରଖିଲେ ପିଲା ଫିଜିକାଲ କ'ଣ ପାଇଁ ଗଲେ ନା, ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ କଥା ନେଇଯାଉଛି। ରାଉରକେଲା ପାଇଁ 200ଟା ପଦବୀ ଅଛି, 1000ଟା ପିଲା ଫିଜିକାଲ ଯିବେ, କାହିଁକିନା 1:5ରେ ସେ ଡାକିବ ଫିଜିକାଲ ପାଇଁ। ତ 1000ଟା ପିଲା ଯେଉଁ ଡାକିବ ନା, ତ ଏମିତି କିଛିଟା ହେଇଥିବ 33 ମାର୍କ ବି ରଖିନଥିବେ। 1000ଟା ପିଲା ଭିତରୁ ଉପର ଆଡ଼ୁଆ ତ ପିଲା ରଖିଥିବେ, 70 60 ରଖିଥିବେ, କିନ୍ତୁ ସେ ଯେଉଁ 1000ଟା ପିଲା ନବ କହିଲା ନା, 1000ଟା ପିଲା ଭିତରୁ ଏମିତି ବି ପିଲା ହେଇଥିବେ ଯେଉଁମାନେ କି 33 ରଖିପାରିନଥିବେ। ସେଥିପାଇଁ ସେ 33କୁ ବି କମେଇକି 30 ମାର୍କକୁ ଆଣିଲେ ଏବଂ କହିଲେ ଯେ UR, SEBC ପିଲା 35 ରଖିଲେ ପାସ୍, SC ST ପିଲା 30 ରଖିଲେ ପାସ୍ ଫିଜିକାଲ ପାଇଁ। ତ ନିହାତି ଭାବରେ ମୁଁ କହିବି, କିଛିଟା ଡିଷ୍ଟ୍ରିକ୍ଟରେ ପିଲା ହେଇଯାଇଥିବେ ଫିଜିକାଲ ପାଇଁ, ଆଉ କିଛିଟା ଡିଷ୍ଟ୍ରିକ୍ଟରେ 1:5 ପାଇଁ ପିଲା ହେଇନଥିବେ ଫିଜିକାଲ ପାଇଁ। ସେଥିପାଇଁ ଓଡ଼ିଶା ପୁଲିସ ତରଫରୁ ମିଟିଂ ବସିଲା ଏବଂ କୁହାଗଲା ଯେ ଏତିକି ମାର୍କ ରଖିଲେ ମଧ୍ୟ ଫିଜିକାଲ ପାଇଁ ଯିବେ। ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ମୁଁ ଏବେ ଯାଏଁ କଟଅଫ୍ ଭିଡ଼ିଓ ବନେଇନି ଏଇଥିପାଇଁ। ଦେଖନ୍ତୁ, ରାଉରକେଲାରେ ଯେହେତୁ 200ଟା ପୋଷ୍ଟ ଅଛି, 200ଟା ପୋଷ୍ଟ ଭିତରୁ 30ଟା ପୋଷ୍ଟ ଏମିତି ପିଲାମାନେ ପାଇବେ ଯେଉଁ ପିଲାମାନେ କି 70 80 ରଖିଥିବେ। ନୋ ଡାଉଟ୍, ଗ୍ୟାରେଣ୍ଟି ଦେବି, ଏମିତି ପିଲା ଥିବେ, ହାଏଷ୍ଟ କଟଅଫ୍ 70 80 60 ଯିବ, କିନ୍ତୁ ଲୋଏଷ୍ଟ କଟଅଫ୍ ଏମିତି ବି ହେଇପାରେ 40, 35, 45 ଏତିକି ଯିବ ହାଏଷ୍ଟ କଟଅଫ୍। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ କଥା ବି କହିଦେବା, ସୁନ୍ଦରଗଡ଼ରେ 100ଟା ପୋଷ୍ଟ ଅଛି। 100ଟା ପୋଷ୍ଟ ଭିତରୁ 20ଟା ପୋଷ୍ଟ ପିଲା ଏମିତି ଚାକିରି ପାଇବେ ଯେଉଁ ପିଲାମାନେ କି 70ରୁ ଏବଭ୍ ରଖିଥିବେ। ଆଉ 80ଟା ପୋଷ୍ଟ ଏମିତି ପିଲା ପାଇବେ ଯେଉଁମାନେ କି 45 50 ବି ରଖିଥିବେ। ତ କଟଅଫ୍ କଥା କିଛି କହିହେବନି। ବାସ୍ ଏତିକି ଜାଣନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ 35 30ରୁ ପିଲାଙ୍କୁ ଡାକିବେନି, କିଛିଟା ଡିଷ୍ଟ୍ରିକ୍ଟରେ 35 30ରୁ ପିଲାଙ୍କୁ ଡାକିବେ। ତ ମୁଁ ଆପଣଙ୍କୁ କହିବି, ଯେଉଁ ପିଲାମାନେ ବି 35 30 ରଖିଛନ୍ତି, ତ ସେମାନେ ନିହାତି ଭାବରେ ଏବେ ଆଉ ସମୟ ନାହିଁ, ସକାଳ ସନ୍ଧ୍ୟା ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। କିଛିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର 40 ବି କଟଅଫ୍ ଯାଇପାରେ, କିଛିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର 70 ବି ଯାଇପାରେ। ଏମିତି ବି ହେଇପାରେ, ରାଉରକେଲାରେ 200ଟା ପୋଷ୍ଟ ଅଛି, 200ଟା ପୋଷ୍ଟ ଭିତରୁ 70ଟା ପିଲା 60 ଏବଭ୍ ରଖିଥିବେ, ଆଉ ଯେତେ ବି ପୋଷ୍ଟ ରହିଲା, ଆଉ ସବୁ ପୋଷ୍ଟରେ ପିଲା 40 ରଖିକି ବି ମଧ୍ୟ ଚାକିରି ପାଇବେ। 2013 କଥା ଯଦି କହିବି, ଜିଲ୍ଲା ପୋଲିସ କନେଷ୍ଟବଲରେ ପିଲା 70 ରଖିକି ବି ଚାକିରି ପାଇଛନ୍ତି, ପିଲା 22 23 ମାର୍କ ରଖିକି ବି ଚାକିରି ପାଇଛନ୍ତି। ଏମିତି ବି ହେଇଥିଲା 2018 ବେଚ୍ରେ, ଆପଣମାନେ ଜାଣିଥିବେ, ଫିଜିକାଲରେ ବି ମାର୍କ ରହୁଥିଲା ଏବଂ ଆପଣଙ୍କର ରିଟିନ୍ରେ ବି ମାର୍କ ରହୁଥିଲା। ପିଲା ରିଟିନ୍ରେ 2 3 ବି ରଖିକି ଚାକିରି ପାଇଛନ୍ତି। 35 ମାର୍କର ଏକ୍ଜାମ୍ ହେଉଥିଲା, 35 ଭିତରୁ ସେମାନେ ଜଷ୍ଟ ଯାଇକି ଏକ୍ଜାମ୍ରେ ବସୁଥିଲେ ଏବଂ 2 3 ବି ରଖିକି ପିଲା, ଏକ୍ଜାମ୍ପଲ୍ ମୋ ଆଖି ଆଗରେ ମୁଁ ଜାଣିଛି ବି, ସେଇ ପିଲାମାନଙ୍କୁ 2 3 ରଖିକି ବି ପିଲା ଚାକିରି କରିଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ କୌଣସି ବି ମ୍ୟାଟର୍ କରେନି ଯେ 30 ମାର୍କ ହେଉଛି କ୍ୱାଲିଫାଇଂ ମାର୍କ ବୋଲି, କୌଣସି ବି ମ୍ୟାଟର୍ କରେନି। ଆପଣଙ୍କର ପିଲାଙ୍କ ଉପରେ କଟଅଫ୍ ମ୍ୟାଟର୍ କରେ। ଏଇ ଜାଗାରେ ଦେଖନ୍ତୁ, ଏବେ ସେ ମେନସନ୍ କରିଦେଇଛି 35 ଆଉ 30। କିଛି କିଛି ଡିଷ୍ଟ୍ରିକ୍ଟରେ ପିଲା ଥିବେ ଯେଉଁମାନେ କି 60 ରଖିଛନ୍ତି, ସେମାନେ ବି ରନିଂ ମାରିଦେବେ। କିଛିଟା ଡିଷ୍ଟ୍ରିକ୍ଟରେ ଏମିତି ବି ଥିବେ ଯେଉଁମାନେ 60 ରଖିଛନ୍ତି, ସେମାନେ ରନିଂ ମାରିପାରିବେନି। ତ ସେ ଜାଗାରେ କ'ଣ ହେବ? ଯେଉଁ ଜାଗାରେ 60 ରଖିଥିବା ପିଲା ରନିଂ ମାରିପାରୁନି, ତ ସେଇ ଡିଷ୍ଟ୍ରିକ୍ଟରେ ନିହାତି ଭାବରେ 40 50 କଟଅଫ୍ ଯିବ। ଯେଉଁ ଡିଷ୍ଟ୍ରିକ୍ଟରେ 60 ପିଲା ରଖିଛନ୍ତି ଏବଂ 60 ପିଲା ବି ରନିଂ କ୍ୱାଲିଫାଇ କରିଦେଉଛନ୍ତି, ତାହେଲେ ଓବିୟସଲି ସେଇ ଡିଷ୍ଟ୍ରିକ୍ଟରେ 60 ମାର୍କ କଟଅଫ୍ ଯିବ। ତ ମୁଁ ଆପଣଙ୍କୁ କହିବି, କର୍ମ କରିବା ପାଇଁ ଭୁଲନ୍ତୁନି। ଆପଣମାନେ କହୁଛନ୍ତି ଯେ ଆମେ ରନିଂ ଯିବୁ କି ନାହିଁ, ଏବେ ଆମେ ଓଡ଼ିଶା ପୋଲିସ କନେଷ୍ଟବଲର ଏକ୍ଜାମ୍ ଦେଇଛୁ, ଆମ ଏକ୍ଜାମ୍ ଖରାପ ହେଇଛି, 40 ମାର୍କ 45 ମାର୍କ ଅଛି, ଆମେ ରନିଂ ଯିବୁ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ଏହା ତ ଜିଲ୍ଲା ପୋଲିସ କନେଷ୍ଟବଲ। ଜିଲ୍ଲା ପୋଲିସ କନେଷ୍ଟବଲରେ 1600 ମିଟର 6.5 ମିନିଟ୍ ଦେଇଛି ଏବଂ ଆପଣଙ୍କର ଲଙ୍ଗ ଜମ୍ପ 12 ଫୁଟ ଦେଇଛି। ଆଗକୁ ଓଏସିପି ମଧ୍ୟ ଆସିବ। ଓଏସିପିରେ ତ 1600 ମିଟର 6 ମିନିଟ୍ ଦେଇଛି ଏବଂ ଲଙ୍ଗ ଜମ୍ପ ପୁଣି ଏକ୍ସଟ୍ରା ଦେଇଛି 13 ଫୁଟ, ହାଇ ଜମ୍ପ ମଧ୍ୟ ରହିଛି 4.5 ଫୁଟ। ତ ସେତେବେଳେ ଆପଣ କେମିତି କରିବେ? କର୍ମ କରିବା ପାଇଁ ଭୁଲନ୍ତୁନି। ଆପଣ ଯଦି ଭାବୁଛନ୍ତି ଏଇଥର ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଲରେ ଆପଣଙ୍କର କମ୍ ମାର୍କ ଅଛି, ତଥାପି ଆପଣ ରେଗୁଲାରଲି ଆପଣ କଣ୍ଟିନ୍ୟୁ ରନିଂ କରୁଥାନ୍ତୁ, କାହିଁକିନା ଖୁବ୍ ଶୀଘ୍ର ଆପଣଙ୍କୁ ଓଡ଼ିଶା ଫାୟାରମ୍ୟାନ୍, ଓଏସିପି ଦେଖିବା ପାଇଁ ମିଳିବ। ତ ସେତେବେଳେ ଆପଣଙ୍କର ଇଭେଣ୍ଟ ବହୁତ ଅଛି, ଓଡ଼ିଶା ଫାୟାରମ୍ୟାନ୍ରେ ଇଭେଣ୍ଟ ବହୁତ ଅଛି, ଆପଣ 10 15 ଦିନ ପ୍ରାକ୍ଟିସରେ ଆପଣ କ୍ଲିୟର କରିପାରିବେ ନାହିଁ। ଏମିତିକି ଆପଣ ଜାଣିଥିବେ, ଜେଲ୍ ୱାର୍ଡ଼ରରେ 1600 ମିଟର 7 ମିନିଟ୍ ଦେଇ ମଧ୍ୟ 20 20ଟା ପିଲା ସେ ଛାଡ଼ୁଥିଲେ। 20 20ଟା ପିଲାରୁ ମ୍ୟାକ୍ସିମମ୍ ଜାଗାରେ 20 20ଟା ପିଲାରୁ ଚାରି ପାଞ୍ଚଟା ପିଲା ହିଁ କ୍ୱାଲିଫାଇ ହେଇପାରୁଥିଲେ ରନିଂ। 1600 ମିଟର 7 ମିନିଟ୍ ଥାଇକି ବି ଚାରି ପାଞ୍ଚଟା ପିଲା ପାସ୍ ହେଉଥିଲେ। ତ ଦେଖନ୍ତୁ, ଆପଣଙ୍କର ଓଏସିପି ତ ଆଗକୁ 6 ମିନିଟ୍ ଦେବ, ଜିଲ୍ଲା ପୋଲିସ ତ ଆମର 6.5 ମିନିଟ୍ ଦେଇଛି। ତ ମୋର M2 job YouTube channel ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁ ପିଲାମାନେ ବି 30, 35, 40 ରଖିଛନ୍ତି, ତ ଆପଣ ଭାବନ୍ତୁ, ନିଜ ଆଡ଼ୁ କର୍ମ କରନ୍ତୁ, ଫଳ ଉପରବାଲା ଦେବେ। ନିଜ ଆଡ଼ୁ କର୍ମ କରନ୍ତୁ। ଯିଏ 30, 40, 45 ଯାହା ବି ରଖିଛନ୍ତି, ରନିଂ ଯାଆନ୍ତୁ। ଆପଣଙ୍କର ମାର୍କ କମ୍ ଅଛି ବୋଲି ରନିଂ ଯିବେନି, ଏହା ଭୁଲ କଥା। ନିହାତି ଭାବରେ ରନିଂ ଯାଆନ୍ତୁ। ଏମିତି ବି ହେଇପାରେ, ଗୋଟେ ଡିଷ୍ଟ୍ରିକ୍ଟରେ ଜଣେ 37 ମାର୍କ ରଖିଛି ଏବଂ ସେ କଣ୍ଟିନ୍ୟୁଅସଲି ରନିଂ ଯାଉଛି, 60 ମାର୍କ ରଖିଥିବା ପିଲାମାନେ ବି କଟି ଯାଇପାରନ୍ତି, 37 ମାର୍କ ରଖିଥିବା ପିଲାଟି ବି ଜବ୍ ପାଇପାରେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ମୁଁ ନିଜ ଆଖିରେ ଦେଖିଛି, 2018 ବେଚ୍ରେ ଏମିତି ବି ପିଲା ଅଛନ୍ତି, 2015 ବେଚ୍ରେ ବି ଏମିତି ପିଲା ଅଛନ୍ତି, 2015 ବେଚ୍ରେ 2 3 ମାର୍କ ରଖିକି ବି ରିଟିନ୍ରେ ପିଲା ଚାକିରି କରିଛନ୍ତି। ତ କେତେବେଳେ ବି କିଛି ବି ହେଇପାରେ, ଆପଣଙ୍କର ଭାଗ୍ୟ ବଦଳିପାରେ। ତ ନିହାତି ଭାବରେ ଯାଇକି ପ୍ରତ୍ୟେକ ଦିନ ଆଜିଠାରୁ ରନିଂ କରନ୍ତୁ। ତ M2 job channel ତରଫରୁ ଏହା ହିଁ ମୋର ଇନଫର୍ମେସନ୍ ଥିଲା। କଟଅଫ୍ କିଛି ବି ଯାଇପାରେ, କିଛି କହିହେବନି। ଯଦି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରିବେ। ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହିଲି, ଧନ୍ୟବାଦ। Thank you, all the best.